ଜୟ ଜଗନ୍ନାଥ। ସବୁବେଳେ ଆପଣମାନଙ୍କୁ ହିଁ ସତର୍କ କରେ ମୁଁ। ଏଇଟା ବର୍ତ୍ତମାନ ସତ୍ୟଯୁଗ ନୁହେଁ, କଳି ଯୁଗ। ଏଠି ହେଉଛି ମଣିଷ ପଣିଆ ଲୋକ ବହୁତ କମ୍ ଅଛନ୍ତି, ଆଉ ମଣିଷ ମାନେ ଅମଣିଷ ଲୋକ ବହୁତ ଅଧିକା ଅଛନ୍ତି ଏଇ କଳି ଯୁଗରେ। କାହିଁକିନା ମୋ ସହିତ ଘଟିଥିବା ଘଟଣା, ମୁଁ ଯେତେବେଳେ ଯାହାକୁ ନିଜର ଭାବିଛି, ଯାହାକୁ ଅଧିକ ବିଶ୍ୱାସ କରିଛି, ସିଏ ହିଁ ମୋ ବିଶ୍ୱାସରେ ବିଶ୍ୱାସଘାତକତା କରିଛି, ବିଶ୍ୱାସରେ ବିଷ ଦେଇଛି। କାହିଁକିନା ମୋ ଜୀବନରେ ମୁଁ କେବେ ମିଛ କୁହେନି କି କାହା ସହିତ ମୋ ଜୀବନରେ ବିଶ୍ୱାସଘାତକତା କରିନି। କିନ୍ତୁ ମୁଁ ଅତି ସରଳ ବୋଲି ମୁଁ ବିଶ୍ୱାସ କରିଦିଏ ଆଉ ନିଜର ଭାବିନିଏ, ସେଥିଲାଗି ମୁଁ ବିଶ୍ୱାସଘାତକତା ପାଏ। କାହିଁକିନା ମଣିଷ ପଣିଆ ଲୋକଙ୍କର ମୁଁ ଜାଣିଛି ଯେ ଯାହା ପାଖରେ ମଣିଷ ତ ଥିବ, ମଣିଷ ପଣିଆ ଥିବ, ଯେ ମଣିଷ ପ୍ରକୃତର ମଣିଷ ତ ତା ହୃଦୟ ଥିବ, ମଣିଷର ହୃଦୟ ଥିବ, ସେ କେବେ ବି ଅନ୍ୟ ଗୋଟେ ମଣିଷକୁ ମଣିଷ ହେଇକି କେବେ ଧୋକା ଦେବନି କି ବିଶ୍ୱାସଘାତକତା କରିବନି, ବିଶ୍ୱାସରେ ବିଷ ଦେବନି। କାହିଁକିନା ସେଥିପାଇଁ ସବୁବେଳେ ସତର୍କ କରୁଛି, ସବୁବେଳେ କାହାକୁ ଅତି ନିଜର ଭାବନ୍ତୁନି କି ବିଶ୍ୱାସ କରନ୍ତୁନି କି ବିଶ୍ୱାସରେ ଘାତକତା ପାଆନ୍ତୁ ନାହିଁ କି ନିଜର କ୍ଷତି କରନ୍ତୁ ନାହିଁ ସବୁବେଳେ। ଆଉ ଯିଏ ଆପଣ ବିଶ୍ୱାସରେ ବିଷ ଦେଉଛି, କେବେ ତାକୁ କ୍ଷମା କରନ୍ତୁନି। ମୁଁ କହୁଛି, ମୁଁ ତ ମୋ ଲାଇଫ୍ରେ ଯିଏ ମୋ ବିଶ୍ୱାସରେ ବିଶ୍ୱାସଘାତକତା କରିଛି, ବିଶ୍ୱାସରେ ବିଷ ଦେଇଛି, ଥୁ, ମୁଁ ତା ମୁହଁକୁ ବି ଅନାଏନି। ଏ ଜନ୍ମ କ'ଣ, ଆର ଜନ୍ମରେ ବି ତା ମୁହଁକୁ ଅନେଇବିନି। ମୁଁ ଏମିତି କାହିଁକି ଥରେ ଥରେ, ଦୁଇଥର, ତିନିଥର ସେ ବିଶ୍ୱାସଘାତକତା କରୁଥିବା ମଣିଷ, ସେ ମଣିଷ ନୁହନ୍ତି, ଅମଣିଷ। ନିଜର ସ୍ୱାର୍ଥ ପାଇଁ, ନିଜେ ଖୁସି ରହିବା ପାଇଁ ଅନ୍ୟ ଜଣଙ୍କୁ ବଳି ପକାଇ ଦିଅନ୍ତି। ମନେ ରଖିଥିବେ ଆପଣ ସବୁବେଳେ ଏ କଥାଟାକୁ। କାହିଁକିନା ସିଏ ସେଲଫିସ୍। ସିଏ କେବେ ଆପଣଙ୍କୁ, ଯେଉଁମାନେ ଧୋକା ଦେଇଛନ୍ତି, ସେ କେବେ ଆପଣଙ୍କୁ ନିଜର ହିଁ ଭାବି ନାହାନ୍ତି। ସେ ଆପଣଙ୍କୁ ମାନେ ନିଜର ତ ଭାବି ନାହାନ୍ତି, ବିଶ୍ୱାସ ହିଁ କରିନାହାନ୍ତି। ସିଏ ସିନା, ଆପଣ ସିନା ତାଙ୍କୁ ବିଶ୍ୱାସ କରୁଥିଲେ। ମୁଁ ପା କହୁଛି, ମୋ ଲାଇଫ୍ରେ କହୁଛି, ମୁଁ ସିନା ତାଙ୍କୁ ବିଶ୍ୱାସ କରୁଥିଲି କି ମୁଁ ଯେଉଁମାନଙ୍କୁ ବିଶ୍ୱାସ କରୁଥିଲି, ନିଜର ଭାବୁଥିଲି, ସିଏ ତ ମୋତେ କେବେ ନିଜର ହିଁ ଭାବି ନାହାନ୍ତି, ବିଶ୍ୱାସ ହିଁ କରିନାହାନ୍ତି। ସିଏ କେମିତି ମୋ ବିଶ୍ୱାସରେ ମୁଁ ବିଶ୍ୱାସ କଲେ? ମୁଁ ବିଶ୍ୱାସ କରିଛି ନା, ସେମାନେ ତ ମୋତେ କରିନାହାନ୍ତି ନା। ଆଉ ସେ ମୋ ବିଶ୍ୱାସରେ ବିଶ୍ୱାସ ଦେବା ଗୋଟେ ସ୍ୱାଭାବିକ କଥା ନା। ସେଥିପାଇଁ ଯେଉଁମାନେ ଆପଣଙ୍କ ସହିତ ଥରେ, ମାନେ ଦୁଇଥର ତିନିଥର ସୁଯୋଗ ଦିଅନ୍ତୁ ନାହିଁ। ଯେଉଁମାନେ ଥରେ ବିଶ୍ୱାସରେ ବିଶ୍ୱାସଘାତକତା କରୁଛନ୍ତି, ବିଶ୍ୱାସରେ ବିଷ ଦେଉଛନ୍ତି, ପ୍ଲିଜ୍ ସେମାନଙ୍କୁ ଗେଟ୍ ଆଉଟ୍ କରିଦିଅନ୍ତୁ। ଆପଣଙ୍କ ମାନେ ଆପଣଙ୍କୁ ପୁରା ଗେଟ୍ ଆଉଟ୍ କରିଦିଅନ୍ତୁ। ମୁଁ ବି ସେମିତି, ମୁଁ ବହୁତ ମୋ ଲାଇଫ୍ରେ ମୁଁ ଘଟିଛି ଏ ଘଟଣା ସବୁ। ମୁଁ ଯାହାକୁ ମୋ ଲାଇଫ୍ରେ ବିଶ୍ୱାସ କରିଛି ଆଉ ନିଜର ଭାବିଛି, ସିଏ ମୋତେ ବିଶ୍ୱାସଘାତକତା କରିଛି। ଆଉ ଥରେ ଯିଏ ବିଶ୍ୱାସଘାତକତା କରିଛି ମୋ ସହିତ, ଥରେ, ଦୁଇଥର, ମୁଁ ତିନିଥର ସୁଯୋଗ ଦିଏ। ତାପରେ ଯେଉଁମାନେ କରନ୍ତି, ମୁଁ ତାକୁ ଛି କରିଦିଏ।